ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ଏକ ବେଆଇନ ଗୋରୁ ବୋଝେଇ ଟ୍ରକକୁ ଜବତ କରିବା ସହ 56 ଗୋଟି ଗୋରୁଙ୍କୁ ଉଦ୍ଧାର କରିଛି। ବେଆଇନ ଗୋ ଚାଲାଣରେ ସମ୍ପୃକ୍ତ ଅଭିଯୋଗରେ ଚାରି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏକ ଟ୍ରକ୍ ନମ୍ବର OR 04 S 7989ରେ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ଖବର ପାଇ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ନଳିପୁରରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଏକ ଟ୍ରକ୍ରେ 56ଟି ଗୋରୁ ଥିବା ଦେଖି ପୋଲିସ ଉକ୍ତ ଟ୍ରକ୍କୁ ଜବତ କରିଥିଲା। ଏହି ଗୋଚାଲାଣରେ ସମ୍ପୃକ୍ତ ଥିବା ଭଦ୍ରକ ଜିଲ୍ଲା ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୁଜିତରଡ଼ା ଗ୍ରାମର ବୁଧିଆ ଶାହ ବୟସ 36, ଶେଖ ସାହାଦାତ ବୟସ 22, ଶେଖା ଫରିଦ ବୟସ 35 ଓ ବାଲିଚନ୍ଦ୍ରପୁର ଥାନା ନଳିପୁର ଗ୍ରାମର ଅୟାସ ଖାନ ବୟସ 58କୁ ପୋଲିସ ଥାନାକୁ ଆଣିଥିଲା। ଥାନା ଏଏସ୍ଆଇ ବିନତୀ ଦାସଙ୍କ ଅଭିଯୋଗ କ୍ରମେ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଟକ ଚାରିଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ମୁଦୁଲି ସୂଚନା ଦେଇଛନ୍ତି। ଉଦ୍ଧାର କରାଯାଇଥିବା 56ଟି ଗୋରୁଙ୍କ ମଧ୍ୟରୁ ଦୁଇ ଗୋରୁଙ୍କ ମୃତ୍ୟୁ ହୋଇଥିଲା ବେଳେ 54ଟି ଗୋରୁଙ୍କୁ କଟକ ଜିଲ୍ଲା ମାଣିତ୍ରୀସ୍ଥିତ ଗୋଶାଳାରେ ଛଡ଼ାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।